କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଆମର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମେମାନେ ବର୍ତ୍ତମାନ ଅଛୁ କେରଳରେ। କେରଳର ଜାଣିଥିବେ, କେରଳ ରାଜଧାନୀ ହେଉଛି ତିରୁବନନ୍ତପୁରମ। ଆଉ ତିରୁବନନ୍ତପୁରମ ହେଉଛି କେରଳର ସବୁଠାରୁ ଭବ୍ୟ ବା ଧନୀ ସହର। ଏଟା ସବୁ ବହୁତ ବଡ଼ ବଡ଼ ବିଲ୍ଡିଂ ଆପଣ ଦେଖିବେ, ବଡ଼ ବଡ଼ କ'ଣ ରାସ୍ତାଘାଟ ସବୁ ଚକାଚକ ଅଛି ଏଠି। ବହୁତ ବଡ଼ ଭବ୍ୟ ସହର ଇଏ କେରଳର ରାଜଧାନୀ। ଆଉ କେରଳ ରାଜଧାନୀ ଏଥିପାଇଁ ପ୍ରସିଦ୍ଧ, ଏଟା ଚାରିପଟେ ସମୁଦ୍ର, ବହୁତ ସି ବିଚ୍ ଅଛି। ତ ସି ବିଚ୍ ପାଇଁ ଏଇଟା ପ୍ରସିଦ୍ଧ। କିନ୍ତୁ ପ୍ରକୃତରେ ପ୍ରସିଦ୍ଧ ଏଥିପାଇଁ ଯେ ପଦ୍ମନାଭସ୍ୱାମୀ। ଆପଣମାନେ ଦେଖିପାରୁଥିବେ, ପଦ୍ମନାଭସ୍ୱାମୀ ମନ୍ଦିର ସାମ୍ନାରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ। ତ ପଦ୍ମନାଭସ୍ୱାମୀ ମନ୍ଦିର ଇଏ ହେଉଛନ୍ତି କେବଳ କେରଳର ତିରୁବନନ୍ତପୁରମ ଯାହା ଯୋଗୁଁ ଫେମସ୍, ସେ ହେଉଛନ୍ତି ପୃଥିବୀର ସବୁଠାରୁ ବଡ଼ ଧନୀ ମନ୍ଦିର କୁହାଯାଉଛି। ଯଦି କୌଣସି ମନ୍ଦିରରେ ସବୁଠାରୁ ବଡ଼ ଧନୀ ବା ଧନ ସମ୍ପତ୍ତି ଥାଏ, ତାହେଲେ ସିଏ ହେଉଛି ଗୋଟେ ମନ୍ଦିର, ତିରୁବନନ୍ତପୁରମର ପଦ୍ମନାଭସ୍ୱାମୀ ମନ୍ଦିର। ତ ଆପଣମାନେ ଦେଖୁଛନ୍ତି ପଦ୍ମନାଭସ୍ୱାମୀ ମନ୍ଦିରର ମୂଳ ଗେଟ୍, ଯେଉଁଟାକି ଚାରିଟି ଗେଟ୍ ଅଛି। ଚାରି ଗେଟ୍ ମଧ୍ୟରୁ ଏଇଟା ହେଉଛି ସିଂହଦ୍ୱାର ବା ମୁଖ୍ୟ ଗେଟ୍ ଆଉ କୁହାଯାଉଛି, ମେନ୍ ଗେଟ୍ ଏଇଟା। ତ ମନ୍ଦିର ଯେତେବେଳେ ପ୍ରବେଶ କରିବେ, ତ ଭିତରେ ବହୁତ ଗେଟ୍ ବି ଆପଣ ଦେଖିବାକୁ ପାଇବେ। ଆଉ ଆପଣ ଜାଣିଥିବେ ଯେ ଆମର ଖାସ କରି ସାଉଥ ଇଣ୍ଡିଆରେ କୌଣସି ମନ୍ଦିରକୁ ମୋବାଇଲ ଆଲାଉ କରାଯାଉ ନାହିଁ। ସେଥିପାଇଁ ଆମେ ଦୁଃଖିତ, ଆପଣମାନଙ୍କ ଭିତର କୌଣସି ପ୍ରକାର ଜିନିଷ ଆମେ ଦେଖାଇ ପାରୁନାହୁଁ। କିନ୍ତୁ ଯେତେବେଳେ ମନ୍ଦିର ଭିତରେ ଆପଣ ପ୍ରବେଶ କରିବେ, ବହୁତ ସୁନ୍ଦର ସୁନ୍ଦର ସ୍ତମ୍ଭ ଆପଣ ଦେଖିବାକୁ ପାଇବେ, ସୁନ୍ଦର କାରୁକାର୍ଯ୍ୟ ଦେଖିବାକୁ ପାଇବେ। ଆଉ ମନ୍ଦିରର ଏରିଆ ଲଗଭଗ ଆପଣଙ୍କର ହେଉଛି 9 ଏକର ଜାଗା। 9 ଏକର ଜାଗା ଭିତରେ ମନ୍ଦିର ତିଆରି ହେଇଛି ଏବଂ ମନ୍ଦିରର କାରୁକାର୍ଯ୍ୟ ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ। ମନ୍ଦିରରେ ଯେଉଁ ମେନ୍ ମନ୍ଦିର ଆପଣ ବିଗ୍ରହ କରି ଦର୍ଶନ କରିବେ, ସେ ହେଉଛନ୍ତି ବିଷ୍ଣୁ ଶୟନ କରିଛନ୍ତି। ପଞ୍ଚମୁଖୀ ଯେଉଁ ଅଛନ୍ତି ଆମର ବଳରାମ, ଯିଏକି ଅନନ୍ତ ଶେଷ ସଂକର୍ଷଣ ରୂପରେ ପରିଚିତ। ସଂକର୍ଷଣ କ'ଣ କରିଛନ୍ତି? ପଞ୍ଚ ଫଣାରେ ଅଛନ୍ତି, ତାରି ଉପରେ ଭଗବାନ ବିଷ୍ଣୁ ଶୟନ କରିଛନ୍ତି। ତାଙ୍କ ନାଭି କମଳରୁ ବ୍ରହ୍ମା ଜାତ ହେଇଛନ୍ତି। ଏ ଦୃଶ୍ୟ ଆପଣ ସେଠି ଦେଖିବାକୁ ପାଇବେ। ଭଗବାନଙ୍କର ଏ ରୂପ, ଯାହାକୁ ବିଷ୍ଣୁ ରୂପ କହୁଛନ୍ତି ବା ଅନନ୍ତ ଶେଷରେ ଶୟନ କରିଛନ୍ତି ଭଗବାନ ପଦ୍ମନାଭସ୍ୱାମୀ କୁହାଯାଉଛି। ତାଙ୍କ ପାଖରେ ବ୍ରହ୍ମଦେବ ଅଛନ୍ତି ଏବଂ ତାଙ୍କର ଡାହାଣ ହାତ ପାଖରେ ଶିବଲିଙ୍ଗ ମଧ୍ୟ ଅଛନ୍ତି। ଏସବୁ ଦର୍ଶନ ସେଠି ହେଉଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନେ ମନ୍ଦିରକୁ ଆସିବେ, ବିଶେଷ କଥା, ମନ୍ଦିରରେ ଲାଇଟ୍ ଲାଗିନି। ବିଗ୍ରହଙ୍କ ପାଖରେ ଗୋଟେ ଛୋଟ ଦୀପ, ସେ ଦୀପ ଆଲୁଅ ଭିତରେ ଏଠି ଦର୍ଶନ କରାଯାଉଛି। ତେଣୁ ଯଦି ଧ୍ୟାନ ଦିଆଯିବ, ତାହେଲେ ଭଲ ଭାବରେ ଆପଣ ଦର୍ଶନ କରିପାରିବେ। ଏଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଏ ଯେଉଁ ମନ୍ଦିର ଆପଣ ବିଗ୍ରହ ଆମେ ଦେଖୁଛନ୍ତି ବା ବିଗ୍ରହ ଅଛନ୍ତି, ପ୍ରକୃତରେ ବିଗ୍ରହ ବର୍ତ୍ତମାନ ଯେତିକି ଅଛନ୍ତି ଆପଣ ଦେଖିବେ, ବହୁତ ବଡ଼ ବିଗ୍ରହ ଅଛନ୍ତି। ତାଙ୍କର ଯେତେବେଳେ ତାଙ୍କର ପ୍ରକୃତ ଶରୀର ଥିଲେ, ଯେତେବେଳେ ପ୍ରକୃତରେ ପ୍ରକଟ ହେଇଥିଲେ, 12 କିଲୋମିଟର ତାଙ୍କ ଶରୀର ଲମ୍ବା ଥିଲା। ଏଠି ଜଣେ ଋଷି ଥିଲେ, ତାଙ୍କର ଭଗବାନଙ୍କର ଭକ୍ତ, ଯିଏକି ଏଠି ତପସ୍ୟା କରିଥିଲେ ଏବଂ ଭଗବାନ ତାଙ୍କୁ ଦର୍ଶନ ଦେବା ପାଇଁ ଅନୁରୋଧ କରିଥିଲେ। ତ ଭଗବାନ ତାଙ୍କୁ କହିଲେ, ତୁମେ ଆସ, ମୁଁ ତୁମକୁ ଦର୍ଶନ ଦେବି। ତ ଏଇସବୁ ଜାଗା ବହୁତ ଘଞ୍ଚ ଜଙ୍ଗଲ ଥିଲା, ଲଗଭଗ 10,000 12,000 ବର୍ଷ ପୂର୍ବ କଥା। ଏ ଜଙ୍ଗଲ ଭିତରେ ଭକ୍ତ ଜଣକ ଆସିଲେ। ଆସି ଯେତେବେଳେ ଦେଖିଛନ୍ତି, କେବଳ ସେ ଦେଖିଲେ ଭଗବାନଙ୍କର ନାଭି କମଳଟା, ଯେଉଁଟାକି ପାଖାପାଖି ଆପଣଙ୍କର 2 କିଲୋମିଟର ଲମ୍ବା। କେବଳ ଭଗବାନ ନାଭି କମଳ, ଯେଉଁଠୁ ପଦ୍ମନାଡ଼ୀ ବାହାରିଛନ୍ତି, ବ୍ରହ୍ମା ଜାତ ହେଇଛନ୍ତି। ଇଏ ଦୃଶ୍ୟ ଦେଖିଛନ୍ତି ଏବଂ ଦେଖିଲେ ସେପଟେ ବି ଭଗବାନ ଶରୀର ଅଛି, ଏପଟେ ବି ଭଗବାନ ଶରୀର ଅଛି। ହଁ, ପାଦ ଗୋଟେ ପଟେ ଅଛି, ମସ୍ତକ ଭଗବାନଙ୍କର ଗୋଟେ ପଟେ ଅଛନ୍ତି। ସେ ଦର୍ଶନ କରିପାରିଲେନି। ଭଗବାନ ପ୍ରାର୍ଥନା କଲେ, ପ୍ରଭୁ, ଆପଣଙ୍କୁ ମୁଁ ଦର୍ଶନ କରିପାରୁନି। ତ ଭଗବାନ କ'ଣ କଲେ? ଛୋଟ ସାଇଜ ହେଇଗଲେ, ନିଜକୁ ସେ କ୍ଷୁଦ୍ର କରିଦେଲେ। ତେଣୁ ଏଇ ଯେଉଁ ବିଗ୍ରହ ଦେଖୁଛନ୍ତି, ସେ ଭଗବାନଙ୍କର ବିଗ୍ରହ, ବିରାଟ ବିରାଟ ବିଗ୍ରହ ଛୋଟ କରାଯାଇଛି ଏଠି। ଏବଂ ଏଠାରେ 10 କିଲୋମିଟର ଦୂରରେ ଭଗବାନଙ୍କର ପାଦପଦ୍ମ ମନ୍ଦିର ବି ଅଛି। ତେଣୁ ଏହିପରି ଭାବରେ ପଦ୍ମନାଭସ୍ୱାମୀ ସ୍ୱୟଂ ପ୍ରକଟିତ ହୋଇଛନ୍ତି ଏଠାରେ, ଆପଣ ସେଠି ଦର୍ଶନ କରିବେ। ଏବଂ ଭଗବାନଙ୍କର ଯେଉଁ ବିଗ୍ରହ ସ୍ଥାପନ କରାଯାଇଛି, ବିଗ୍ରହଙ୍କ ତଳେ ବହୁତ ଗୁଡ଼ାଏ ସୁନା ପୋତା ଯାଇଛି, ଯେଉଁଠିକି ଧନୀ ମନ୍ଦିର ହେବାର କାରଣ କ'ଣ? ଅନେକ ଅନେକ ପ୍ରକାର ସୁନା ସେଠାରେ ଗଚ୍ଛିତ କରି ରଖାଯାଇଛି। ପାଞ୍ଚ ପାଞ୍ଚଟି ସେଠି ଅମାର ଅଛି। ଆଉ ପାଞ୍ଚଟି ଅମାର ମଧ୍ୟରେ ଅତ୍ୟନ୍ତ ଧନ ସମ୍ପତ୍ତି ସବୁ ସେଠାରେ କ'ଣ ହେଇଛି ନା ରଖାଯାଇଅଛି। ହଁ, ତେଣୁ ଇଏ ହେଉଛି ସବୁଠାରୁ ଆଶ୍ଚର୍ଯ୍ୟ କଥା। ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲା ଯାଇନାହିଁ। ତେଣୁ ଏମିତି କୁହାଯାଏ, ଆମ ପୁରୀ ଜଗନ୍ନାଥ ମନ୍ଦିରରେ ଯେତିକି ଧନ ସମ୍ପତ୍ତି ଅଛି, ପୁରୀ ଜଗନ୍ନାଥ ମନ୍ଦିରରେ ଯାହା ଅଛି, ତାଠାରୁ ମଧ୍ୟ ଏଠାରେ ଆହୁରି ଧନ ସମ୍ପତ୍ତି ଅଛି। କେଉଁଠି ଅଛି ନା ଭଗବାନଙ୍କ ବିଗ୍ରହ ତଳେ, ଯେଉଁଟା ତାକୁ ବାହାର କରାଯାଇ ପାରୁନାହିଁ। ତ ତାର ହିସାବ ନାହିଁ ସେ କେତେ କିଲୋ ଅଛି। ଏଥିପାଇଁ ହେଉଛି ଭଗବାନ ସବୁଠାରୁ ଧନୀ ମନ୍ଦିର କୁହାଯାଉଛି। କିଛି ବର୍ଷ ପୂର୍ବରୁ କେରଳରେ ବହୁତ ବଡ଼ ଦୁର୍ଭିକ୍ଷ ଆସିଥିଲା, ଏଠାରେ ଖାଇବାକୁ ଲୋକ ପାଇନଥିଲେ, ବିପଦ ଆସିଥିଲା। ଏଠିକାର ରାଜା କ'ଣ କରିଥିଲେ, କିଛି ଅଂଶ ଭଗବାନଙ୍କ ଠାରୁ ଏଇ ଯେଉଁ ମନ୍ଦିରରୁ କ'ଣ କରିଥିଲେ ନା କିଛି ଅଂଶ ଖୋଲା ଯାଇଥିଲା ତାଙ୍କର ଗୋଟିଏ ଅମାର। ତେଣୁ ଗୋଟିଏ ଅମାର ଖୋଲିଲା ପରେ ତାପରେ ସେଠି ଅନନ୍ତ ଶେଷଙ୍କର, ଯେ ଆମର ଯେମିତି ଜାଣିଛନ୍ତି ପୁରୀରେ ଅନନ୍ତ ଶେଷ ଜଗିଛନ୍ତି, ଏଠାରେ ବି ସେ ଅନନ୍ତ ଶେଷ ଜଗିଛନ୍ତି। ଅନନ୍ତ ଶେଷଙ୍କର ଶବ୍ଦ ହେଲା ପରେ ସେ ଅମାର ପୁଣି ବନ୍ଦ କରାଯାଇଛି। ତେଣୁ ଏହିପରି ଭାବରେ ସୁନ୍ଦର ମନ୍ଦିର ଆମର ଦର୍ଶନ କରୁଛନ୍ତି ଭକ୍ତମାନେ। ଆମର ଦର୍ଶନ କଲେଣି, ବର୍ତ୍ତମାନ ଦର୍ଶନ କରିକି କିଛି ଭକ୍ତ ଫେରିଲେଣି, ଆଉ କିଛି ଭକ୍ତ ବର୍ତ୍ତମାନ ଫେରୁଛନ୍ତି। ଆମେ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା। ଆମ ପାଖରେ ଜଣାଶୁଣା ଭକ୍ତ ଆମର ଅଛନ୍ତି ପନଙ୍ଗ ପ୍ରଭୁ। ବର୍ତ୍ତମାନ ସେ ଦେଖିବେ। ଆଉ ଗୋଟେ ଖାସ୍ ବାର କଥା ମୁଁ ଭୁଲି ଯାଇଛି କହିବାକୁ, ଇଏ ଯେଉଁ ମନ୍ଦିର ଆପଣମାନେ ଦର୍ଶନ କରୁଛନ୍ତି କେରଳର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କ'ଣ, ଏଠାରେ ଆମର ପ୍ୟାଣ୍ଟ ସାର୍ଟ ଆଲାଉ କରାଯାଉ ନାହିଁ। ଆମର ଯେଉଁ ବୈଦିକ ରୀତିରେ ଯେମିତି ଲୋକ ଆପଣ ଦେଖୁଥିବେ ଆମର ପ୍ରଭୁ ପିନ୍ଧିଛନ୍ତି, ଏଇଟା ଯେଉଁ ଦକ୍ଷିଣ ଭାରତର ଇଏ ହେଉଛନ୍ତି ବସ୍ତ୍ର, ଇଏ ହେଉଛି ବ୍ରାହ୍ମଣମାନେ ପିନ୍ଧନ୍ତି ଦକ୍ଷିଣ ଭାରତର ଖାସ କରି ଏଇଟା। ତେଣୁ ଏଇ ବସ୍ତ୍ରରେ ହିଁ ଦର୍ଶନ କରାଯାଏ। ତାଙ୍କର ପୁତ୍ର ବି ଏଠାରେ ଅଛନ୍ତି, ଆମେ ଦେଖିବା, ସିଏ ବି ଏଇଭଳି ବସ୍ତ୍ର ପିନ୍ଧିକି ଯାଇଥିଲେ, ଦର୍ଶନ କଲେ। ତେଣୁ ପ୍ରଭୁ କେମିତି ଲାଗିଲା ପ୍ରଭୁ ଦର୍ଶନ କଲେ?
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ। ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା ସ୍ୱୟଂ ଭଗବାନଙ୍କର, ବିଷ୍ଣୁଙ୍କର ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା ତାଙ୍କର। ମାନେ ଆମେ ଅତି ସୁନ୍ଦର ଭାବରେ ଦର୍ଶନ କଲୁ। ଯାହା ମନ୍ଦିର ଭିତରକୁ ଗଲୁ ଆମେ, ଯେଉଁ ସ୍ପିଡ଼ ଦର୍ଶନ ଥିଲା 50 ଟଙ୍କା ଦେଇକି, ଆଉ ଗୋଟେ ବି ସ୍ପିଡ଼ ଦର୍ଶନ ଥିଲା 501 ଟଙ୍କା, କିନ୍ତୁ ଆମେ 50 ଟଙ୍କାରେ ଗଲୁ। ବହୁତ ସୁନ୍ଦର ଭାବରେ ଆମେ ଦର୍ଶନ କଲୁ ଭଗବାନଙ୍କୁ। ବହୁତ ଅତି ନିକଟ ଆମେ ଦେଖିଲୁ, ବହୁତ ମାନେ ଅତି ନିକଟରୁ ଦେଖିଲା ରକମ ଲାଗିଲା, ଯେମିତି ସ୍ୱୟଂ ଭଗବାନ ଏଠାରେ ଶୋଇଛନ୍ତି। ଆଉ ବହୁତ ଖୁସି ଲାଗିଲା। ତାପରେ ମନ୍ଦିର ପରିକ୍ରମା କଲୁ ଏବଂ ବାହାରକୁ ଆସିଲୁ। ଜୟ ଜଗନ୍ନାଥ।
ତ ଆପଣ ଯେଉଁ ଦେଖିଲେ ଦର୍ଶନ କଲେ, ସେ ବିଗ୍ରହ କେମିତି କ'ଣ ଅଛନ୍ତି, ଶୋଇଛନ୍ତି?
ବିଗ୍ରହ ଶୋଇଛନ୍ତି ଏବଂ ତାଙ୍କ ମସ୍ତକ ସାଇଡ଼ରେ ଯେଉଁ ସର୍ପ ଯେମିତି
ଅନନ୍ତ ଶେଷ ଅଛନ୍ତି।
ଫଣା ଟେକିକି ଅଛନ୍ତି, ସେ ଶୋଇଛନ୍ତି। ତାଙ୍କ ଡାହାଣ ହାତ ଦେଖାଯାଉଛି, ମଝିରେ ତାଙ୍କ ମାନେ ତାଙ୍କର ଯେଉଁ ପେଟ ଅଂଶ ଦିଶୁଛି ଏବଂ ଶେଷ ଲାଷ୍ଟରେ ତାଙ୍କ ପାଦ ଅଂଶ ଦେଖାଯାଉଛି ଆଉ ଦୀପ ଜଳୁଛି। ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା।
ଦେଖନ୍ତୁ, ଭକ୍ତମାନେ ସୁନ୍ଦର ଭାବେ ଦର୍ଶନ କରି ଆସିଛନ୍ତି, ବର୍ତ୍ତମାନ ବର୍ଣ୍ଣନା କରୁଛନ୍ତି ଯେ କିପରି ସେ ଦର୍ଶନ କରିଛନ୍ତି। ତ ଆମ ଗହଣରେ ଜଣେ କୁନି ଭକ୍ତ ଅଛନ୍ତି, ଛୋଟ ପିଲା ଅଛନ୍ତି, ଆମେ ତାକୁ ପଚାରିବା। ଆପଣଙ୍କ ନାଁଟା କ'ଣ?
ସୋହନ ପ୍ରୀତମ।
ଆପଣ ଦର୍ଶନ କଲେ?
ଆଜ୍ଞା।
କେମିତି କ'ଣ ଦର୍ଶନ କଲେ, କ'ଣ ଲାଗିଲା?
ଦର୍ଶନ ଭଲ ହେଲା।
ଏଇ ବସ୍ତ୍ର ପିନ୍ଧିକି ଯାଇଥିଲେ, କେମିତି କ'ଣ ଲାଗୁଛି?
ଏଟା ଭଲ ଲାଗୁଛି।
ଟ୍ରାଡିସନାଲ ଭିତରେ ଯାଇକି ଦର୍ଶନ କରିଛନ୍ତି ଭକ୍ତ ଆମର। ତ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ବର୍ତ୍ତମାନ ସେ ଦର୍ଶନ କରିକି ଆସିଛନ୍ତି, ବ୍ରହ୍ମପୁରରୁ ଆସିଛନ୍ତି ସନୁ ପ୍ରଭୁ। ତ ଆପଣ ଦର୍ଶନ କଲେ, ମନ୍ଦିର ଭିତରକୁ ଗଲେ, ଦର୍ଶନ କଲେ, କେମିତି କ'ଣ ଲାଗିଲା ବର୍ଣ୍ଣନା କରନ୍ତୁ।
ମନ୍ଦିରର କଥା ତ ଅବର୍ଣ୍ଣନୀୟ। ଯାହା ଦର୍ଶନୀୟ, ଯେତିକି ଆମେ ଦର୍ଶନ କଲୁ ବଡ଼ ଶାନ୍ତି ଲାଗିଲା। କାହିଁକି ଠାକୁରଙ୍କ ପାଖକୁ ପହଞ୍ଚିଗଲୁ। 500 ଭାରତୀୟ ମୁଦ୍ରା ସିଏ ନେଲେ। 500 ଭାରତୀୟ ମୁଦ୍ରା ନେବା ପରେ ସିଏ ଠାକୁରଙ୍କ ପାଖକୁ ପହଞ୍ଚିଗଲୁ।
ଆଚ୍ଛା,
ତିନିଟି ଲାଇନ୍ ଅଛି ମାତ୍ର ମନ୍ଦିରରେ। ମନ୍ଦିରରେ ବର୍ତ୍ତମାନ ତିନୋଟି ଲାଇନ୍ ଅଛି। ଗୋଟେ ଲାଇନ୍ ହେଉଛି ଫ୍ରି ଲାଇନ୍, ଫ୍ରି ଦର୍ଶନ।
ଫ୍ରି ଲାଇନ୍।
ଦ୍ୱିତୀୟଟି ହେଉଛି 50 ଭାରତୀୟ ମୁଦ୍ରା ନେବେ, 50 ଭାରତୀୟ ମୁଦ୍ରା ଦର୍ଶନ। ତୃତୀୟ ଲାଇନ୍ ହେଲା 500 ଦର୍ଶନ, ସ୍ପେଶାଲ ଦର୍ଶନ। 500 ଦର୍ଶନରେ ସିଏ ଭୋଗ ଦିଅନ୍ତି ଆଉ ଟିକଟ ଖଣ୍ଡେ ଦିଅନ୍ତି, ଦୁଇ ଖଣ୍ଡ କଦଳୀ ଆଉ ତା ସାଥିରେ ବେଲପତ୍ର।
ଆପଣ ସବୁ ପ୍ରାପ୍ତ ହେଇଛନ୍ତି ବର୍ତ୍ତମାନ?
ହଁ, ନାଇଁ, ସବୁଯାକ।
ପ୍ରଭୁ ବର୍ତ୍ତମାନ 500 ଟଙ୍କାର ଦର୍ଶନ କରିଛନ୍ତି, ପ୍ରସାଦ ପାଇଛନ୍ତି, କଦଳୀ ବି ପାଇଛନ୍ତି, ଭୋଗ କଦଳୀ ଏବଂ ତାଙ୍କୁ ତୁଳସୀ ପତ୍ର ପାଇଛନ୍ତି।
ସବୁ। ହଁ, ଭୋଗ କଦଳୀ ପାଇଛନ୍ତି, ତୁଳସୀ ପତ୍ର, ପଦ୍ମପତ୍ର।
ଅତ୍ୟନ୍ତ ପ୍ରସନ୍ନ ଅଛନ୍ତି ପ୍ରଭୁ।
ହଁ, ବହୁତ ପ୍ରସନ୍ନ। ମନ୍ଦିର ଠାକୁରଙ୍କ ପାଖକୁ ଯାଇକରି ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ଆଉ
ଯାହା ବହୁତ ବହୁତ ଧନ୍ୟବାଦ ସେ ଆପଣଙ୍କୁ।
ଗୋଟେ ମନରେ ଉତ୍ସାହ ଥିଲା ଦର୍ଶନ କରିବୁ, କେମିତି ଦର୍ଶନ କରିବୁ, କ'ଣ କରିବୁ।
ଯଦିଓ
ଦର୍ଶନ କରିସାରିଲୁ, ବହୁତ ଖୁସି ଲାଗିଲା।
ଯାହା ହଉ, ଭକ୍ତମାନେ ଦେଖନ୍ତୁ କିପରି ଭାବରେ ସୁନ୍ଦର ଭାବରେ ଦର୍ଶନ କଲେ। ଆପଣମାନେ ବର୍ତ୍ତମାନ ଜାଣିପାରିଲେ ଯେ ପ୍ରକୃତ ଯେଉଁ ଡର ଥିଲା ଯେ କେମିତି ଯିବା, କେମିତି ଦର୍ଶନ କରିବା, କ'ଣ ହେବ, ବର୍ତ୍ତମାନ ଡର ଛାଡ଼ିଗଲା। ସୁନ୍ଦର ଭାବରେ ଆସନ୍ତୁ, ଦର୍ଶନ କରନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ।